ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଲଖନାଥଠାରେ ବ୍ଲକସ୍ତରୀୟ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ପାଳିତ ହୋଇଯାଇଛି। ପୁଲୱାମାର ବୀର ଶହୀଦମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇ ସାରା ଓଡ଼ିଶାରେ ଗୋଟିଏ ଦିନରେ ପାଳିତ ହେଉଛି ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ। ଏଠାରେ ଆୟୋଜିତ ଉତ୍ସବରେ ଆଇଓସିଏଲ୍ ଅଫିସର ରାହୁଲ ସି, ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି, ଅଭିଜିତ ପ୍ରଧାନ ପ୍ରମୁଖ ଯୋଗଦେଇ ଶହୀଦମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ଗ୍ୟାସ୍ ବ୍ୟବହାର ଓ ସଂଯୋଗ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ତେବେ କେନ୍ଦ୍ର ସରକାରଙ୍କର ଉଜ୍ଜ୍ୱଳା ଯୋଜନା ଦ୍ୱାରା 6 କୋଟି ପରିବାର ଉଜ୍ଜ୍ୱଳା ଯୋଜନାରେ ସାମିଲ ହୋଇଥିବାରୁ ଅତିଥିମାନେ ପ୍ରଶଂସା କରିଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।